ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆସ ଆସ। ଆରେ, ଦ୍ୱିତୀୟ ଅଧ୍ୟାୟ ତ ଆମେ କରିନଥିଲେ ରେ। MCQ question ଗୁଡ଼ାକ ଖାଲି ଥିଓରି ପଢ଼ି ଦେଇଥିଲି, ବହିରୁ ସବୁ ପଢ଼ି ଦେଇଥିଲେ ଆମେ, ନାଇଁ? ଏଗୁଡ଼ାକ ପ୍ରାକ୍ଟିସ୍ କରିନି। ଆଉ ପ୍ରାକ୍ଟିସ୍ କରିବ ନା ଆଉ, ଯେତେ ଅଧିକ ପ୍ରାକ୍ଟିସ୍ କରିବ ସେତେ ଜଲ୍ଦି ମନେ ରହିବ। ତୁମର ଆଦର୍ଶ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପଡ଼ିବ, ସେଥିରେ 15ରୁ 15 ଭିଡ଼ିଓ ସାମାଜିକରେ, ବିଜ୍ଞାନରେ ପୁଣି ଭିଡ଼ିଓ 15ରୁ 15। ପ୍ରାକ୍ଟିସ୍ କରିବା ଦରକାର, ବୁଝିପାରୁଛ ନା ନାହିଁ? ବାରମ୍ବାର ପ୍ରାକ୍ଟିସ୍ କର। ଆଉ ଯେତେ ଅଭ୍ୟାସ କରିବ ସେତେ ପୁରା ନିଆଁ ଧୂଆଁ କରିବ। ପରୀକ୍ଷାରେ ବସୁ ବସୁ କୋଶ୍ଚିନ୍ ଯେଉଁ ପ୍ରଶ୍ନପତ୍ର ପାଇଥିବ, ସେ ଖାଲି ଭୟରେ ଠକ ଠକ ହେଇକି ଥରିବ ଖାଲି ତୁମକୁ ଦେଖିକି, ମାନେ ଏତେ ଜୋରେ ତୁମେ ପ୍ରାକ୍ଟିସ୍ କରିକି ଯାଇଥିବ। ତ ଦେଖ, ଆମେ କିପରି ଆମକୁ ଶାସନ କରୁ, ଦ୍ୱିତୀୟ ଅଧ୍ୟାୟ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, ଆଜି ପୁରା ନିଆଁ ଧୂଆଁ ହେବ ନା। 1 ନମ୍ବର କୋଶ୍ଚିନ୍ ଦେଲା, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଆଚ୍ଛା, ଦେଶର ସବୁଠୁ ମେନ୍ କିଏ, ସବୁଠୁ ବଡ଼ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଆମର ହେଇଯିବ ଉତ୍ତର କ'ଣ ନା ପ୍ରଧାନମନ୍ତ୍ରୀ, ନା ରାଷ୍ଟ୍ରପତି, କି ଉପରାଷ୍ଟ୍ରପତି, ନା ମନ୍ତ୍ରୀ ପରିଷଦ? ଉତ୍ତର ହେଇଯିବ ଆମର କ'ଣ ମାରରେ ରାଷ୍ଟ୍ରପତି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ରାଷ୍ଟ୍ରପତି। ଜାଣିପାରୁଛ ସବୁ? ପୁରା ଆରାମସେ କରିଚାଲିବ, ଖାଲି ଜୟ ଜଗନ୍ନାଥ କହି ମାରିଦେବ, ସବୁ ତ ଠିକ୍ ହେବ। ଆଉ 2 ନମ୍ବର ଦେଖ କ'ଣ ଦେଇଛି ନା, ଦେଶର ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ କିଏ? ତାହେଲେ ଜଳ, ସ୍ଥଳ, ଆକାଶର ମୁଖ୍ୟ କିଏ ହେଇছে ନା ସେଇ ରାଷ୍ଟ୍ରପତି। ମାରିଦିଅ ଚାଲ। ତାପରେ ମାରିଦିଅ ମାନେ କ'ଣ କହିଲେ? ଏଇ ଅପସନ୍କୁ ମାରିଦିଅ କହିଲି, ବୁଝିଲ ନା ନାହିଁ? ଆଉ କାହାକୁ ମାରିବା କଥା କହୁନି, ଅପସନ୍କୁ ମାରିଦିଅ। 3ରେ କ'ଣ ଲେଖା ହେଲା ନା, ରାଜ୍ୟସଭାର ସଭାପତି କିଏ? ଆଚ୍ଛା, କୋଶ୍ଚିନ୍ ତୁମକୁ ପଚାରିଦେବ, ରାଜ୍ୟସଭାର ସଭାପତି କିଏ? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି କି ବାଚସ୍ପତି ନା ଉପବାଚସ୍ପତି? ତୁମେ ଉତ୍ତର କ'ଣ ମାରିବ ନା ରାଜ୍ୟସଭାର ମୁଖ୍ୟ ହେଲେ ଉପରାଷ୍ଟ୍ରପତି। କିନ୍ତୁ ଯଦି ପଚାରିଦେବ ଲୋକସଭାର ସଭାପତି କିଏ ବା ଲୋକସଭାର ମୁଖ୍ୟ କିଏ, ତୁମେ ମାରିବ ବାଚସ୍ପତି। କିନ୍ତୁ ଏଠି କୋଶ୍ଚିନ୍ କ'ଣ ପଚାରିଛି ନା ରାଜ୍ୟସଭାର ସଭାପତି କିଏ? ତ ଆମର ଉତ୍ତର ହେଇଯିବ ଉପରାଷ୍ଟ୍ରପତି। ସଇଲା। ତାପରେ ଯିବା, କ'ଣ ଦେଇଛି? 4 ନମ୍ବର ଦେଲା, ଲୋକସଭାର ସଭାପତି କିଏ? ଆଚ୍ଛା, ଲୋକସଭାର ଏଇନା କହିଲି ପରା, ଲୋକସଭାର ହେଲେ ବାଚସ୍ପତି, ରାଜ୍ୟସଭାର ହେବେ ଉପରାଷ୍ଟ୍ରପତି। ଜାଣିପାରୁଛ? 5 ନମ୍ବର ନା, ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ବିଧାନସଭା ସଭ୍ୟମାନଙ୍କ ଦ୍ୱାରା, ନା ଲୋକସଭା ସଭ୍ୟମାନଙ୍କ ଦ୍ୱାରା, କି ମନ୍ତ୍ରୀମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା? ରାଷ୍ଟ୍ରପତି କେମିତି ହୁଅନ୍ତି? ତୁମେ କ'ଣ ଡାଇରେକ୍ଟ ରାଷ୍ଟ୍ରପତିଙ୍କୁ ଭୋଟ ଦେଉଛ କି? ତ ଏଇଟା କଟିଗଲା। ମନ୍ତ୍ରୀମାନେ ସମସ୍ତେ ଭୋଟ ଦେଉଛନ୍ତି କି? ଏଇଟା ବି କଟିଗଲା। ଆଉ ଲୋକସଭା ସଦସ୍ୟମାନେ ଖାଲି କ'ଣ ଲୋକସଭା ସଦସ୍ୟ କି? ତ କଟିଗଲା। ତାହେଲେ ଉତ୍ତର ହେଇଯିଗଲା ଆମର କ'ଣ ନା ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା। ବିଧାନସଭାରେ ସବୁ ପଳେଇବେ। ଆଉ ଏଇମାନେ ହେବ 5 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା କ ହେଇଯିବ ରାଇଟ୍ ଆନ୍ସର୍। ତାପରେ 6 ନମ୍ବର ଯିବା, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି? ତାହେଲେ ରାଜ୍ୟସଭାକୁ ହେଲେ ମାରିବ 10, ଯଦି ଲୋକସଭା ପଚାରିବ ତାହେଲେ ମାରିବ 21। କିନ୍ତୁ ଏଇ କୋଶ୍ଚିନ୍ କ'ଣ ପଚାରିଛି? ଆମ ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ଯାଆନ୍ତି? ତାହେଲେ କ ହେଇଯିବ ରାଇଟ୍ ଆନ୍ସର୍, 10 ଜଣ ରାଜ୍ୟସଭାକୁ ଯାଆନ୍ତି। ଜାଣିଗଲ ପୁରା ଆରାମସେ। ପୁରା ଏମିତି ପଡ଼ିବ, ପୁରା ଡିଟୋ ଏଇ କୋଶ୍ଚିନ୍, ପୁରା ଅବିକଳ ଏଇ ପ୍ରଶ୍ନ ପଡ଼ିବ, ଅବିକଳ ଏଇ ପ୍ରଶ୍ନ। ଗୋଟେ ପିଲା ଦେଖିଦେଲା ଭିଡ଼ିଓ, କହିଲା ଅବିକଳ ମାନେ କ'ଣ, ବିକଳ ନା ବିକଳର ବିପରୀତ? ସେ ମୋତେ ଖାଲି ଏମିତି ଇଙ୍ଗିତ କଲା ମୋ ସାଙ୍ଗରେ। ଆମ ଓଡ଼ିଶାରୁ କେତେ ଜଣ ସବୁ ଲୋକସଭାକୁ ଯାଆନ୍ତି? ତାହେଲେ କ'ଣ ହେଇଯିବ ନା 21 ଜଣ ଲୋକସଭାକୁ ଯାଆନ୍ତି। ଜାଣିପାରୁଛ? 21 ଜଣ ଲୋକସଭାକୁ ଯାଆନ୍ତି, ଓଡ଼ିଶାରୁ 21 ଜଣ ଲୋକସଭାକୁ ଯାଆନ୍ତି। ଗଲା। ତାପରେ 8 ନମ୍ବର କ'ଣ ଦେଲା ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲେଖ କ'ଣ ଏଇଟା ହେବନି ପାଟି ଆଉଥରେ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏକଥା କିଏ କହିଥିଲେ? କିଏ କହିଥିଲେ? ଆବ୍ରାହମ ଲିଙ୍କନ ନା ରୁଜଭେଲଟ କି କାର୍ଲ ମାର୍କ୍ସ ନା ଉ ଥାଣ୍ଟ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆବ୍ରାହମ ଲିଙ୍କନ। କିଏ କହିଥିଲେ? ଆବ୍ରାହମ ଲିଙ୍କନ। ତୁମ ବହିରେ ବି ଦେଇଥିଲା, ଦେଖିନ ଦେଖିଦିଅ ଆଉ କ'ଣ। ତାପରେ କୋଶ୍ଚିନ୍ କ'ଣ ଦେଇଛି 9 ନମ୍ବରଟା ନା 9 ନମ୍ବର ଦେଇଛି, ନିମ୍ନରୁ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? ଗଣତନ୍ତ୍ର କେଉଁଟି ଲକ୍ଷ୍ୟ ନୁହେଁ? 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଭୋଟ ଦେଇ ବାଛିବା, ଏଇଠି ତ ଠିକ୍ କଥା। ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରଖିବା, ଏଇଟା ତ ଠିକ୍ କଥା। ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ କରିବା, ରାଜା ଏଠି କୁଆଡ଼େ ଆଇଲେ? ତାହେଲେ ଏଇଟା ହେଇଯିବ ଭୁଲ। ଅପସନ୍ ନମ୍ବର ଘ ଦେଲା, ଲୋକ ପ୍ରତିନିଧିଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚାଲିବା, ଏଇଟା ତ ଠିକ୍ କଥା। ତିନିଟାକ ଠିକ୍ ହେଲା, ଗୋଟେ ଭୁଲ ହେଲା। କହୁଛି କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହଁ, ମାନେ କେଉଁଟା ଭୁଲ ପଚାରିଛି ଅଲଗା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍।
जब तक तोड़े नहीं तब तक छोड़ेंगे नहीं, धान के खेत में दौड़ा दौड़ा के मारेंगे। ତାପରେ ଚାଲ, 10 ନମ୍ବର କ'ଣ ଦେଲା ନା, ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? ରାଜ୍ୟସଭାର ସଭ୍ୟମାନେ ନା ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, ନା ପ୍ରତି 3 ବର୍ଷରେ ଅର୍ଦ୍ଧେକ ସଭ୍ୟ, ମାନେ ଅଧା ସଭ୍ୟ ପଳାଏ, 3 ବର୍ଷରେ ଅଧା ପଳାନ୍ତି, ରିଟାୟାର ନେଇଯାଆନ୍ତି, ନା ପ୍ରତି ଏକ ବର୍ଷରେ, ନା କ'ଣ ପ୍ରତିବର୍ଷ ଏକ ଷଷ୍ଠାଂଶ ସଭ୍ୟ ଅବସର ନିଅନ୍ତି? ପ୍ରତିବର୍ଷ ଏକ ଷଷ୍ଠାଂଶ ମାନେ 6ରେ ଭାଗ କରିଦେବ। କି ରାଜ୍ୟସଭାର ସଭ୍ୟମାନେ ଅବସର ନିଅନ୍ତି ନାହିଁ? ଉତ୍ତର କ'ଣ ହେବ ନା ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, 1/3। ଜାଣିପାରୁଛ? ଜାଣି ହେଉଛି ନା ଜାଣି ହେଉନି? ଜାଣି ହେଉଛି ତ? ରେଡ଼ି। ଆଉ 11 ନମ୍ବର ଦେଖିବା, ଆଉ କ'ଣ ଦେଇଛି ନା, ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବୋଲି କୁହାଯାଏ? ଆମ ରାଜ୍ୟ ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର ନା ରାଜାତନ୍ତ୍ର? ରାଜା କ'ଣ ଶାସନ କରୁଛନ୍ତି କି? ନା ପ୍ରତ୍ୟକ୍ଷ ଗଣତନ୍ତ୍ର ନା ପରୋକ୍ଷ ଗଣତନ୍ତ୍ର? ଆମର ଡାଇରେକ୍ଟ ଉତ୍ତର କ'ଣ ହେବ ନା ଗଣତନ୍ତ୍ର। ଉତ୍ତର ହେବ ଗଣତନ୍ତ୍ର। ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ ନା ଗଣତନ୍ତ୍ର। ଗଣ ଅର୍ଥ ହେଉଛି ଲୋକ, ଆଉ ତନ୍ତ୍ର ଅର୍ଥ ହେଉଛି ଶାସନ। ଲୋକମାନଙ୍କ ଦ୍ୱାରା ଶାସନ, ସେଇଥିପାଇଁ ଏହାକୁ କ'ଣ କୁହାଯାଏ ନା ଗଣତନ୍ତ୍ର। 12 ନମ୍ବରକୁ ଯିବା ନା, ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? ରାଜ୍ୟପାଳ ତାଙ୍କୁ ଆସିକି ବାଛିବେ, ନା ଭୋଟରମାନେ ବାଛନ୍ତି, ଭୋଟ ଦେଇକି ବାଛନ୍ତି, କି ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ବାଛନ୍ତି ବା ନେତା ହୁଅନ୍ତି, ନା ସଂଖ୍ୟା ନ୍ୟୁନ ଦଳର ନେତା? ସବୁଠୁ ଯିଏ କମ୍ ହୋଇଥିବ ସେଇମାନେ କିଏ ହେବେ ଆମର ନା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତି। ସଂଖ୍ୟା ନ୍ୟୁନ ମାନେ କମ୍। ଉତ୍ତର କେଉଁଟା ହେଇଯିବ ନା ଉତ୍ତର ହେବ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା। ଯେଉଁମାନେ MLA ହେବେ, ସେମାନଙ୍କ ଭିତରୁ କେଉଁ ହୁଅନ୍ତି? ଜଣେ ମୁଖ୍ୟମନ୍ତ୍ରୀ ହେବେ। ସଂଖ୍ୟାଗରିଷ୍ଠ ଯେଉଁ ଦଳର ନେତା ହେବେ, ସଂଖ୍ୟାଗରିଷ୍ଠ ଯେଉଁ ଦଳଟା ନେବ, ସେଇ ଦଳ ଭିତରୁ ଜଣକୁ ବଛା ହେବ। ହଉ, 13 ନମ୍ବର କ'ଣ ଦେଲା ନା, ଆମ ଦେଶରେ ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି ଅଛି? ଆମ ଦେଶରେ ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି ଅଛି? ତା ଅର୍ଥ ସିଏ କହିବା ଅର୍ଥ ରାଜ୍ୟପାଳ ଶାସିତ ରାଜ୍ୟ ତା ମାନେ କ'ଣ? ରାଜ୍ୟ ହେଇଥିବ କି ନାହିଁ? ଆମର ଏବେ କେତେଟା ରାଜ୍ୟ ଅଛି? ପ୍ରକୃତରେ ଆମର 28ଟା ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କିନ୍ତୁ ତୁମ ବହିରେ ତ ଆଉ ଅପଡ଼େଟ୍ ହେଇନି। ତୁମ ବହି ଅନୁସାରେ 29ଟାକୁ 7ଟା ମାରିବ। ଯେହେତୁ ତୁମ ବହି ଅନୁସାରେ ତୁମେ ପଢ଼ୁଛ, ବହି ବଦଳିନି ନା, ତ ତୁମେ ଯଦି ରାଜ୍ୟ କଥା ପଚାରିବ 29 ମାରିବ, ଆଉ ଯଦି କେନ୍ଦ୍ରଶାସିତ ଅଞ୍ଚଳ କଥା ପଚାରିବ 7 ମାରିବ। ତାହେଲେ ଆମର ଏଠି ଉତ୍ତର କ'ଣ ହେଇଯିବ ନା, ଏଠି ତ ରାଜ୍ୟ କଥା ପଚାରିଛି, ଏଠି କେନ୍ଦ୍ର ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି ଅଛି? ତାହେଲେ 29ଟି ମାରିଦେବ, 29ଟି ମାରିଦେବ। ଜାଣିପାରୁଛ? 14 ନମ୍ବର, ଆମ ଦେଶରେ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି? ନା କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି ନା ପ୍ରକୃତରେ 8ଟା ଅଛି, କିନ୍ତୁ ତୁମ ବହି ଅନୁସାରେ କେତେ ମାରିବ ତୁମେ? 7ଟି ମାରିବ, ଠିକ୍ ଉତ୍ତର ହେବ। ଜାଣିପାରିଲ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶାରେ ଯେଉଁ ବିଧାନସଭା ଅଛି ତା'ର ସଭ୍ୟ ଏବେ କେତେ ଅଛନ୍ତି? ନା 140, ନା 150, କି 146, ନା 147? କେତେ ହେବ ଉତ୍ତର? ଠିକ୍ ଉତ୍ତର ହେଉଛି 147 ଜଣ ବିଧାନସଭାର ସଭ୍ୟ ଅଛନ୍ତି। କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? ସମସ୍ତ ରାଜ୍ୟର ଶାସନ କେନ୍ଦ୍ର ସରକାରଙ୍କର, ନା ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ କଥା ସବୁ ସରକାର ବୁଝିବେ, ନା ଅପସନ୍ ନମ୍ବର ଗରେ ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ କଥା ସରକାର ବୁଝିବେ, ନା ଖାଲି ଦିଲ୍ଲୀ କଥା ବୁଝିବେ? ତ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ଗ ହେଇଯିବ, ସମସ୍ତ ରାଜ୍ୟ କଥା ବୁଝିବେ ଆଉ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ କଥା ବି ବୁଝିବେ। କିଏ ସେ ନା ସରକାର। ତାହେଲେ 16 ନମ୍ବର ଆମର ଉତ୍ତର କ'ଣ ହେଇଯିବ ନା କୁହାଗଲା କେଉଁଠି ଏଗୁଡ଼ା ନା କେଉଁମାନଙ୍କର ଶାସନ କେନ୍ଦ୍ର, କେଉଁମାନଙ୍କର ଶାସନ ନାଇଁ କି, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର, ଏମିତି ପଢ଼ିବା କଥା। ମୁଁ ତାକୁ ପଢ଼ିଥିଲି କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର। ତାହେଲେ କୋଶ୍ଚିନ୍ ଏଇଟା କେମିତି ପଢ଼ିବା ନା କେଉଁମାନଙ୍କର ଶାସନ କେନ୍ଦ୍ର, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର, କ'ଣ ନା ସରକାରଙ୍କର। କ'ଣ ହେବ ଏଇଟା ଉତ୍ତର? ଉତ୍ତର ହେଇଯିବ ଆମର ସମସ୍ତ ରାଜ୍ୟ ହେବ ଆଉ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ହେବ। ଅପସନ୍ ନମ୍ବର ଗରେ ଅଛି, ସେଇଟା ହେବ। ଜାଣିପାରୁଛ? ଏଠି ଗ ହେବ। ତାହେଲେ 17 ନମ୍ବର, ନିମ୍ନ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ସଂସ୍ଥା ନୁହଁ? ରାଜ୍ୟର ଶାସନ ବୁଝିବା କଥା କେନ୍ଦ୍ର ସରକାରଙ୍କର ନୁହଁ କି ନାହିଁ? ତୁମକୁ କ'ଣ ଲାଗୁଛି? ଏଇଠି ତ ବୁଝିବା କଥା।
ଆଇନ ପ୍ରଣୟନ କରିବା କଥା। ତୁମକୁ କ'ଣ ଲାଗୁଛି? କେନ୍ଦ୍ର ସରକାରଙ୍କ କଥା କହିଛି ରେ। କେନ୍ଦ୍ର ସରକାର ରାଜ୍ୟର ଶାସନ ବୁଝିବା ପାଇଁ ବା ରାଜ୍ୟ ସରକାର ରହିଲେ। ଓହୋ, ତାହେଲେ କେଉଁଠି ପଚାରିଛି? କେନ୍ଦ୍ର ସରକାରଙ୍କ ଶାସନ ସଂସ୍ଥା ନୁହଁ। ଆଇନ ତ ଗଢ଼ିବେ, ଆଇନକୁ କାର୍ଯ୍ୟକାରୀ କରିବେ, ଆଇନକୁ ତର୍ଜମା କରିବେ, ହେଲେ ରାଜ୍ୟର ଶାସନ ବୁଝିବା ପାଇଁ ପରା ଆମର ରାଜ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ପୁଣି ରାଜ୍ୟପାଳ। ସେଇଟା ରାଜ୍ୟ ଶାସନ ବ୍ୟବସ୍ଥା ଅଲଗା। ଏବେ କେନ୍ଦ୍ର ସରକାରଙ୍କ କଥା କୁହାହେଇଛି। ତାହେଲେ କେଉଁଟା ହେବନି ନା ରାଜ୍ୟର ଶାସନ ବୁଝିବା କଥା ତାଙ୍କର ନୁହଁ। ଅପସନ୍ ନମ୍ବର କ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଚାଲ 18 ନମ୍ବର ନା ରାଜ୍ୟର ବିଧାନସଭା ପରି ରାଜ୍ୟର ଯେଉଁ ବ୍ୟବସ୍ଥା ଅଛି ବା ଯେଉଁ ବିଧାନସଭାର ବ୍ୟବସ୍ଥା ଅଛି, ରାଜ୍ୟରେ ଯେମିତିକା ବିଧାନସଭା ଅଛି, କେନ୍ଦ୍ରରେ ସେମିତିକା କ'ଣ ଅଛି? ନା କେନ୍ଦ୍ରରେ ଅଛି କ'ଣ? ସଂସଦ। କେନ୍ଦ୍ରରେ କ'ଣ ଅଛି? ସଂସଦ। ସଂସଦ କାହାକୁ କାହାକୁ ନେଇଛି ନା ଲୋକସଭା, ଆଉ କିଏ ନା ରାଜ୍ୟସଭା, ଆଉ କିଏ ନା ରାଷ୍ଟ୍ରପତି। ଜାଣିପାରୁଛ ତ? ଏଇମାନେ ହେଉଛନ୍ତି ସବୁ, ଏଇମାନଙ୍କୁ ନେଇକି ଆମର କ'ଣ ଗଠିତ ହୋଇଥାଏ ନା କେନ୍ଦ୍ର ସରକାର ଗଠିତ ହୋଇଥାଏ। 19 ନମ୍ବର ଦେଖିବା କ'ଣ ଦେଇଛି ନା ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ଥାଏ। ସେଗୁଡ଼ା କ'ଣ କ'ଣ ନା ଗୋଟେ ହାତ, ଗୋଟେ ଗୋଡ଼। ନାଇଁରେ, ସେ କଥା କୁହାହଉନି। ତମେ ତ ସବୁଥିରେ ଖାଲି କମେଡ଼ି କରୁଛ। ଆଉ ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ହେଉଛି କ'ଣ ନା ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ଏନା କହୁନଥିଲି ମୁଁ? କ'ଣ କହିପାରୁନ ଏବେ? 20 ନମ୍ବର, ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀ କେଉଁଠି ନା ଦିଲ୍ଲୀ। କେଉଁଠି ହେଇଯିବ ଉତ୍ତର? ଦିଲ୍ଲୀ। ତମର ତ ଗୋଟାଏ ଭୁଲ ହେଉନି, କ'ଣ କରେ ଏପର୍ଯ୍ୟନ୍ତ ତମ ଗୋଟାଏ ଭୁଲ ହେଉନି, ସବୁ ତ ଖାଲି ଉଡ଼େଇ ଚାଲିଛ, ଖାଲି ନିଆଁ ଧୂଆଁ କରୁଛ। ଓଡ଼ିଶାରେ ତାର ଚହଳ ପଡ଼ିବ ଏଥର ପୁରା, ନାଇଁ ନିଆଁ ଧୂଆଁ ହେବ ପୁରା। ଆଉ ଖାଲି ଜୟ ଜଗନ୍ନାଥ କହି ମାରିଦେବ, ସବୁ ତ ଠିକ୍ ହେବ ଆପେ ଆପେ। ଆଉ ଖାଲି ଜୟ ଜଗନ୍ନାଥ କହି ମାରିଦେବ, ଯାହା ହେବ ଦେଖିବା, ହେବ ମାନେ ହେବ। କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? କେନ୍ଦ୍ର ଆଇନକୁ କିଏ କାର୍ଯ୍ୟକାରୀ କରିବେ ନା ମନ୍ତ୍ରୀ ପରିଷଦ ଆଉ ଶାସନ ସଚିବ କରନ୍ତି, ନା ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି କରନ୍ତି, କି ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି ସିଏ କରନ୍ତି, ନା ରାଜ୍ୟସଭା ଆଉ ଲୋକସଭା କରନ୍ତି? କେନ୍ଦ୍ର ଆଇନ ଏଇଟା କୁହାହେଇଛି, କେନ୍ଦ୍ର ଆଇନ। ତାହେଲେ କେନ୍ଦ୍ର ଆଇନରେ ଏଇଟା ଠିକ୍ ଉତ୍ତର କ'ଣ ହେଇଯିବ ନା କେନ୍ଦ୍ର ଆଇନର ଠିକ୍ ଉତ୍ତରଟା ହେଇଯିବ ଆମର କେନ୍ଦ୍ର ଆଇନ ନା ମନ୍ତ୍ରୀ ପରିଷଦ ଓ ଶାସନ ସଚିବ। କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର ନା ମନ୍ତ୍ରୀ ପରିଷଦ ଓ ଶାସନ ସଚିବ। ତାପରେ 22 ନମ୍ବର, ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କାହାର ଦାୟିତ୍ୱ? ବା ଏଇ ଯେଉଁ ଆଇନର ତର୍ଜମାଟା ଦାୟିତ୍ୱ କାହାର? କେନ୍ଦ୍ର ଶାସନ କଥା କହିଛି। ଯଦି ରାଜ୍ୟ ଶାସନ କଥା କହିଥାନ୍ତା, ତାହେଲେ ରାଜ୍ୟର ଉଚ୍ଚ ନ୍ୟାୟାଳୟ ତମେ ମାରିଦେଇଥାନ୍ତ। କିନ୍ତୁ ଏଠି କେନ୍ଦ୍ର ଶାସନ କଥା କହିଛି, ତାହେଲେ ମାରିବ ସର୍ବୋଚ୍ଚ ନ୍ୟାୟାଳୟ। ସବୁଠୁ ଉଚ୍ଚ ନ୍ୟାୟାଳୟ ସିଏ ହେଲେ ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଆମେ କ'ଣ କହିଥାଉ? ସୁପ୍ରିମକୋର୍ଟ ବି କହିଥାଉ। ସୁପ୍ରିମକୋର୍ଟ କେଉଁଠାରେ ଅଛି ନା ନ୍ୟୁ ଦିଲ୍ଲୀରେ। ଜାଣିପାରୁଛ ନା ଜାଣିପାରୁନ? ରାଜ୍ୟର ରାଜଧାନୀ ବି ନ୍ୟୁ ଦିଲ୍ଲୀ, ସୁପ୍ରିମକୋର୍ଟ ବି ନ୍ୟୁ ଦିଲ୍ଲୀରେ। ତାପରେ ଏଇଟା ଆମର ସରିଲା, 22 ନମ୍ବର ସରିଲା। ଏପଟେ ରହିଯାଇଛି ନୁ। କାହାର ପରାମର୍ଶ କ୍ରମେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀକୁ ରାଜ୍ୟପାଳ ନିଯୁକ୍ତି କରନ୍ତି? ଜାଣିପାରୁଛ ନା? କାହାଠୁ ପରାମର୍ଶ ନେବେ ଟିକେ ବୁଝାବୁଝି କରିକି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟପାଳ କ'ଣ କରିବେ ନା କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବାଛିବେ, ପୁଣି ରାଷ୍ଟ୍ରମନ୍ତ୍ରୀଙ୍କୁ ବାଛିବେ ଆଉ ଉପମନ୍ତ୍ରୀଙ୍କୁ ବାଛିବେ। କାହାଠୁ ପରମିସନ୍ ନେବେ, ଯେଉଁ ପରାମର୍ଶଟା ନେବେ କାହାଠୁ, ଆଡ଼ଭାଇସ୍ ନେବେ କାହାଠୁ? ନା ଜନସାଧାରଣ ଲୋକଙ୍କୁ ପଚାରିବେ, ନା ଉଚ୍ଚ ବିଚାରାଳୟ ଯିବେ ଯେଉଁ ହାଇକୋର୍ଟର ଇଏଟା ନେବେ, ନା ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ, ନା ପ୍ରଧାନମନ୍ତ୍ରୀ? ଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କଠୁ ଆଡ଼ଭାଇସ୍ ନେଇକି, ଯେଉଁ ପରାମର୍ଶ ନେଇକି ସିଏ ତାଙ୍କ କାମ କରିବେ। ଆଉ ଜାଣି ହେଉଛି ନା ଜାଣି ହେଉନି? ଜାଣି ହେଉଛି ଯଦି ଲେଖିଦେବ, ଜୟ ଜଗନ୍ନାଥ ବୋଲି ଲେଖିଦେବ, ନହେଲେ ରାଧେ ରାଧେ ଲେଖିଦେବ। 24 ନମ୍ବର ଦେଖ, କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ସେ ନା ମୁଖ୍ୟମନ୍ତ୍ରୀ। ଯିଏ ଭାବୁଛ ସେ ଭୁଲ ଭାବୁଛ। କାହିଁକି ନା ସମସ୍ତେ ଭାବନ୍ତି ରାଜ୍ୟର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରକୃତରେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଲେ ରାଜ୍ୟପାଳ। ହଁ, ତୁମେ କହିପାରେ ସେ ନାଁକୁ ମାତ୍ର ମୁଖ୍ୟ ହେଇଥାନ୍ତି, ସବୁ କାମ ଯେହେତୁ ମୁଖ୍ୟମନ୍ତ୍ରୀ କରୁଛନ୍ତି, କିନ୍ତୁ ମୁଖ୍ୟ କି ନାହିଁ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ନା ଉତ୍ତର ହେଇଯିବ କ'ଣ? ରାଜ୍ୟପାଳ। ଚାଲ ଆଗକୁ ଚାଲ ଯିବା। 25 ନମ୍ବର, କିଏ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି ପତ୍ର ଦିଅନ୍ତି? ମୁଖ୍ୟମନ୍ତ୍ରୀ ଯିଏ ହେବେ ତାଙ୍କୁ ଗୋଟେ କାଗଜ ଦେବେ, ସେଇଟା ନିଯୁକ୍ତି ହେବେ ବୋଲି ଶପଥ ପାଠ ଯେଉଁ କରେ, ଆଉ ନିଯୁକ୍ତି ପତ୍ର ତାଙ୍କୁ ଦିଆଯାଏ।
କିଏ ଦିଅନ୍ତି ନିଯୁକ୍ତି ପତ୍ର? ନା ରାଜ୍ୟପାଳ। କିଏ ଦିଅନ୍ତି? ରାଜ୍ୟପାଳ। ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ କରାଯାଏ? ବିଧାନସଭାର ନିର୍ବାଚନ 5 ବର୍ଷରେ ନା ପ୍ରତି ବର୍ଷ କି 3 ବର୍ଷରେ ନା ପ୍ରତି 10 ବର୍ଷରେ? ବିଧାନସଭାର ନିର୍ବାଚନ କେତେ ବର୍ଷରେ କରାହେଉଛି? ନା ପ୍ରତି 5 ବର୍ଷରେ ନିର୍ବାଚନ କରାହେଉଛି। ତାପରେ 27 ନମ୍ବର, କେଉଁମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଏ? ମନ୍ତ୍ରିମଣ୍ଡଳ କାହାକୁ ନେଇକି ଗଠିତ ହେଇଥାଏ? ନା ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଏଇମାନେ ଯାଇକି ହେବେ ସବୁ ଗଠନ କରାହେବ ମନ୍ତ୍ରିମଣ୍ଡଳ। ନା ମୁଖ୍ୟମନ୍ତ୍ରୀ, ଉପମନ୍ତ୍ରୀ ରହିଗଲେ ହେଇଯିବ, ନା ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀ ରହିଗଲେ ହେଇଯିବ? କ'ଣ ହେବ? ଅପସନ୍ ନମ୍ବର ଡିରେ ଦେଖ, ଲମ୍ବା କିରି ଲେଖା ହେଇଛି, ଲମ୍ବାଟା ମାରିଦିଅ। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ, ଏତେ ଅଛି, ଲମ୍ବାଟା ମାରିଦେବ, ସେଗୁଡ଼ା ତ ଉତ୍ତର ହେବ। ଆଉ ତାହେଲେ ଅପସନ୍ ନମ୍ବର ଘ ହେଇଗଲା ରାଇଟ୍ ଆନ୍ସର୍। 28 ନମ୍ବର ଦେଖ ନା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ଜାଣିଛ ନା ଜାଣିନ? ନବୀନ ପଟ୍ଟନାୟକ ନା ଜାନକୀ ବଲ୍ଲଭ ପଟ୍ଟନାୟକ ନା ଗିରିଧାରୀ ଗମାଙ୍ଗ ନା ହେମାନନ୍ଦ ବିଶ୍ୱାଳ? ପ୍ରକୃତରେ ଠିକ୍ ଉତ୍ତରଟା କେଉଁଟା ହେବ? ପ୍ରକୃତରେ ଚାରି ଜଣ ଯାକ ହେଉଛନ୍ତି ଠିକ୍ ଉତ୍ତର ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ। କିନ୍ତୁ ଯଦି ଲେଖିଥାନ୍ତା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତୁମେ କ'ଣ ମାରିଥାନ୍ତ? ନା ନବୀନ ବାବୁ ଆମେ ତମ ଫ୍ୟାନ୍। ଏଇଟା ଯିଏ ମାରିବ ତାର ବି ଭୁଲ ହେବ। କାହିଁକି ନା ଏବେ ବଦଳି ଯାଇଛନ୍ତି, ଆସିଛନ୍ତି କିଏ? ମୋହନ ବାବୁ ଆମେ ତୁମ ଫ୍ୟାନ୍। କିଏ ଆସିଛନ୍ତି? ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଛନ୍ତି। ସେ ହେଇଯାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଜାଣିଛ ନା ଜାଣିନ ତାଙ୍କ ନାଁ କ'ଣ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ। ହଉ, 29 ନମ୍ବର କ'ଣ ଦେଲା ନା, ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? ଆମ ରାଜ୍ୟର ବିଧାନସଭା ଗୃହଟା କେଉଁଠାରେ ଅଛି? ସମସ୍ତେ ଜାଣିଛ। ଆଉ ଗୋଟିଏ ତ ଆମର ପୁରା ବଡ଼ ସେଠି ଭୁବନେଶ୍ୱରରେ ପ୍ରାୟ ଥାଏ ସବୁ। ବିଧାନସଭା ଅଛି ଭୁବନେଶ୍ୱରରେ, ଜାଣିପାରୁଛ? ହଉ, ଆମ ରାଜ୍ୟର ରାଜ୍ୟପାଳଙ୍କର ନାମ କ'ଣ? ଏଇଟା ବହୁତ ପୁରୁଣା ଦେଇଛି ଆଉ, ନାଇଁ କି? କିନ୍ତୁ ଏଠି ଠିକ୍ ଉତ୍ତରଟା କେଉଁଟା ହେବ? ଆମର ସେଇ ଆ ଭିତରୁ, ଏ ଚାରି ଜଣଙ୍କ ଭିତରୁ କେହି ବି ନାହାନ୍ତି ଆମର ଏଇନା। ଆମ ରାଜ୍ୟପାଳ କିଏ ଅଛନ୍ତି ନା ଶ୍ରୀଯୁକ୍ତ ରଘୁବର ଦାସ। କିଏ ଅଛନ୍ତି? ଶ୍ରୀଯୁକ୍ତ ରଘୁବର ଦାସ, ଶ୍ରୀଯୁକ୍ତ ରଘୁବର ଦାସ। ତାପରେ 31 ନମ୍ବର କ'ଣ ଦେଇଛି ନା, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ନା ଲୋକମାନଙ୍କର ଦ୍ୱାରା ପ୍ରତ୍ୟକ୍ଷ ଭାବରେ, ଡାଇରେକ୍ଟ ତାଙ୍କୁ ଭୋଟଟା ଦିଆଯାଏ, ସେଥିପାଇଁ ସେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଜାଣିପାରୁଛ? କିନ୍ତୁ ରାଜ୍ୟସଭା ପରୋକ୍ଷ ଭାବେ, ନାଇଁ କି? ହଉ, କିନ୍ତୁ ଏଇଟା ପଚାରିଛି ଲୋକସଭା, ତାହେଲେ ଆମର ଉତ୍ତର ହେଇଯିବ ଲୋକସଭା ପଚାରିଲେ ହେବ ପ୍ରତ୍ୟକ୍ଷ ଭାବରେ। ଆଉ ଆ ପର କୋଶ୍ଚିନ୍ଟା ପଚାରିଛି ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟସଭାର ସଭ୍ୟ ହେଲେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 33 ନମ୍ବର, ଲୋକସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି? ଲୋକସଭାର ସଭ୍ୟମାନେ ହେଲେ 5 ବର୍ଷ ପାଇଁ। ଆଉ ରାଜ୍ୟସଭା ଯଦି ପଚାରିଦେବ, ସେଇଟା ହେବ 6 ବର୍ଷ। କିନ୍ତୁ ଏଇଟା ଆମର ପଚାରିଛି ଲୋକସଭା, ତାହେଲେ ହେଇଯିବ 5 ବର୍ଷ। ଆରେ ଜାଣିପାରୁଛ କି ନାହିଁ ଯେ? 34 ନମ୍ବର ଦେଖ ନା, ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? ରାଜ୍ୟସଭାକୁ ଯେଉଁ ଯାଆନ୍ତି କେତେ ବର୍ଷ? ଏଇନା ବା କହିଥିଲି 6 ବର୍ଷ, ଛକା ମାରିଦେବ ଏକାବେଳେ। ତାପରେ 35, ଭାରତର ରାଷ୍ଟ୍ରପତି କେତେକ ସଭ୍ୟଙ୍କୁ କେଉଁ ସଭାକୁ ମନୋନୀତ କରିଥାନ୍ତି? ଭାରତର ରାଷ୍ଟ୍ରପତି କେଉଁଠାକୁ ମନୋନୀତ କରନ୍ତି? ନା ଲୋକସଭାକୁ ବାଛିବେ, ନା ରାଜ୍ୟସଭାକୁ ବାଛିବେ, ନା ବିଧାନସଭାକୁ, ନା ବିଧାନ ପରିଷଦକୁ? ଆରେ ଭାରତର ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରନ୍ତି ରେ ନଟିଆ। ଏ ନଟିଆ କୁଆଡ଼େ ହେଲା ଏଠି? ଆଉ ରାଜ୍ୟସଭାକୁ ମନୋନୀତ କରନ୍ତି। 36 ନମ୍ବର, ନିମ୍ନରୁ କେଉଁଟି ରାଜ୍ୟ ସରକାରଙ୍କର ଅଙ୍ଗ ନୁହେଁ? କେଉଁଟା ଅଙ୍ଗ ନୁହେଁ? ଆଇନ ଗଢ଼ିବା ତ ଗୋଟେ ଅଙ୍ଗ, ଆଇନକୁ କାର୍ଯ୍ୟକାରୀ କରିବା ବି ଗୋଟେ ଅଙ୍ଗ, ଆଇନକୁ ତର୍ଜମା କରିବା ମଧ୍ୟ ଗୋଟେ ଅଙ୍ଗ। କିନ୍ତୁ କ'ଣ ଆଇନକୁ ଭଙ୍ଗ କରିବା ଏଇଟା କାମ ନୁହଁ। କେଉଁ ସରକାର ଆଇନକୁ ଭଙ୍ଗ କରିବା ତାଙ୍କର ଗୋଟେ ଅଙ୍ଗ ନୁହେଁ। ମାରିଦେବ ତ ଆଉ ନୁହେଁ ପଚାରିଥିଲା, ନାଇଁ କି? ହଉ, 37 ନମ୍ବର, ରାଜ୍ୟ ପାଇଁ ଯେକୌଣସି ଆଇନ କେଉଁଠି ଗଢ଼ାଯାଏ? କେଉଁଠି? ଘରେ ନା ସଚିବାଳୟରେ ନା ଆଇନ ବିଭାଗରେ କି ଉଚ୍ଚ ନ୍ୟାୟାଳୟରେ ନା ବିଧାନସଭାରେ? ତୁମକୁ କ'ଣ ଲାଗୁଛି ଉତ୍ତର ହେବ? ଏଇଟା ପ୍ରକୃତ ଉତ୍ତର ହେଇଯିବ ବିଧାନସଭାରେ। କ'ଣ ହେଇଯିବ? ବିଧାନସଭାରେ ଆଇନଟା ଗଢ଼ା ହେବ, ବୁଝିପାରୁଛ ନା ନାହିଁ? ତାପରେ ଆଇନ କାର୍ଯ୍ୟକାରୀ ହେବ କେଉଁଠି? ଯେଉଁ ଶାସନ ସଚିବମାନେ ଥିବେ, ସେମାନେ ଆଇନକୁ କାର୍ଯ୍ୟକାରୀ କରିବେ। ଆଉ ଆଇନର ତଦାରଖ ଯେଉଁଠି ହେବ କେଉଁଠି ନା ଆଇନକୁ ତର୍ଜମା କରିବେ କିଏ? ଉଚ୍ଚ ନ୍ୟାୟାଳୟରେ ହେବ, ବୁଝିପାରୁଛ ନା ନାହିଁ? ତାହେଲେ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବିଧାନସଭା। ରାଜ୍ୟ ପାଇଁ ଯେକୌଣସି ଆଇନ କେଉଁଠି ଗଢ଼ାଯାଏ ନା ବିଧାନସଭାରେ ଗଢ଼ାଯାଏ। ଗଲା, ସଇଲା, ସଇଲା, ସଇଲା। ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟ ବିଧାନସଭାର ବାଚସ୍ପତି ମୁଖ୍ୟମନ୍ତ୍ରୀ ବାଛନ୍ତି ନା ରାଜ୍ୟପାଳ ବାଛନ୍ତି କି ବିଧାନସଭା ଦ୍ୱାରା ବିଧାନସଭାର ସଭ୍ୟମାନେ ତାଙ୍କୁ ବାଛିବେ ନା ଲୋକମାନେ ଯାଇକି ତାଙ୍କୁ ବାଛନ୍ତି? କ'ଣ ହେଇଯିବ? ଲୋକମାନେ ତ ଯାଆନ୍ତିନି, ମୁଖ୍ୟମନ୍ତ୍ରୀ ତ ନିଜେ କହନ୍ତିନି, ରାଜ୍ୟପାଳ ବି ଏଠି ଆସି କିଛି ତାଙ୍କର ଇଏ ଯେଉଁ ସେମିତିଆ କିଛି ଇଏ ନାହିଁ, ଯେଉଁ ବାଛି ପାରିବେନି। ତାହେଲେ ଠିକ୍ ଉତ୍ତର କ'ଣ ହେଇଯିବ ଆମର ନା ବିଧାନସଭା। କ'ଣ ହେଇଯିବ? ରାଜ୍ୟସଭାର ଯିଏ ସବୁ ରାଜ୍ୟ ବିଧାନସଭାର ବାଚସ୍ପତି କେମିତି ହେବେ? ଏଇ ବିଧାନସଭାର ଯେଉଁ ସଭ୍ୟ ଥିବେ, ସେଇମାନେ କ'ଣ କରନ୍ତି? ସେଇମାନେ ହିଁ ତାଙ୍କୁ ବାଛନ୍ତି। ଆଉ 39 ନମ୍ବର, ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର ନୁହେଁ? ନୁହେଁ ଲେଖିଛି, ଭଲ କି ପଢ଼ିବ କୋଶ୍ଚିନ୍ଟା। ନୁହେଁ ଲେଖିଛି, ତୁମେ ଆଉ ବାଉଳି ଚଳେଇକି ମାରିଦେବ, ବାମ୍ଫ ନେବ ପରିଷ୍କାର। ମନ୍ତ୍ରୀ ପରିଷଦ ଆଇନକୁ କାର୍ଯ୍ୟକାରୀ କରିବେ, ଠିକ୍ କଥା। ଶାସନ ସଚିବ ବି କରିବେ, ଠିକ୍ କଥା। ବିଧାୟକ ବି କରିବେ, ଠିକ୍ କଥା। କିନ୍ତୁ ନ୍ୟାୟାଳୟ ଆଇନକୁ କାର୍ଯ୍ୟକାରୀ କରନ୍ତି ନାହିଁ, ଆଇନକୁ ତର୍ଜମା କରନ୍ତି। କ'ଣ ଭୁଲ କ'ଣ ଠିକ୍ ହେଉଛି ତର୍ଜମା କରନ୍ତି ରେ। ତାହେଲେ ଉତ୍ତର ହେଇଯିବ ନ୍ୟାୟାଳୟ ହେଇଯିବ ଆମର ଠିକ୍ ଉତ୍ତର, ଜାଣିପାରୁଛ? ତାପରେ 40 ନମ୍ବର ନା ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର? ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର? ଆଇନକୁ ତର୍ଜମା କରିବେ କିଏ ନା ଉଚ୍ଚ ନ୍ୟାୟାଳୟ ଆଇନକୁ ତର୍ଜମା କରିବେ। ଉଚ୍ଚ ନ୍ୟାୟାଳୟ ଆମ ରାଜ୍ୟର ଆଇନକୁ ତର୍ଜମା କରିବେ। ଆଉ କେନ୍ଦ୍ର ବିଭାଗରେ କିଏ କରିବେ ନା ସୁପ୍ରିମକୋର୍ଟ ସବୁଠୁ ମେନ୍, ସିଏ ସର୍ବୋଚ୍ଚ ନ୍ୟାୟାଳୟ ବି କରିପାରିବେ। ଯେହେତୁ ରାଜ୍ୟ କଥା ପଚାରିଛି, ଏଠି ଉଚ୍ଚ ନ୍ୟାୟାଳୟ କରିଦେଲେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଚାଲ, ଆଗକୁ ଚାଲ। 41 ନମ୍ବର, ଓଡ଼ିଶା ବିଧାନସଭା କେଉଁଠାରେ ଅବସ୍ଥିତ? ଓଡ଼ିଶା ବିଧାନସଭା କେଉଁଠାରେ ଅବସ୍ଥିତ? କେଉଁଠାରେ ଓଡ଼ିଶା ବିଧାନସଭା ନା ଭୁବନେଶ୍ୱର। ସଲାମ ଭୁବନେଶ୍ୱର। ତାପରେ ଦେଖ, କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଭୋଟ ଦେଇପାରନ୍ତି? 21 ବର୍ଷ ନା 25 ନା 15 ନା 18? କ'ଣ ହେବ? ପ୍ରକୃତରେ 21 ବର୍ଷ ଆଗରୁ ଥିଲା, କିନ୍ତୁ 21 ବର୍ଷ ଆଉ ନାହିଁ, ଏବେ 18 ବର୍ଷ ହେଇଯାଇଛି। ତାହେଲେ ଉତ୍ତର ହେଇଯିବ କ'ଣ ନା 18 ବର୍ଷ। ମାରିଦେବ, ମାରିଦେବ ନା ମାରିପାରିବେନି? ମାରିଦେବ ତ। 43 ନମ୍ବର, ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି? ରାଷ୍ଟ୍ରପତି କରନ୍ତି ନା ପ୍ରଧାନମନ୍ତ୍ରୀ କି ବାଚସ୍ପତି କି ମୁଖ୍ୟ ବାଚସ୍ପତି? ତାହେଲେ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି? ବିଭାଗ ବଣ୍ଟନ ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀଙ୍କର। କାହାର ନା ପ୍ରଧାନମନ୍ତ୍ରୀଙ୍କର। ଜାଣିପାରୁଛ ନା ଜାଣିପାରୁନ? ଚାଲିଲା। ତାପରେ 44 ନମ୍ବର, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ନା ନରେନ୍ଦ୍ର ଦାମୋଦର ଦାସ ମୋଦି। ନରେନ୍ଦ୍ର ମୋଦି ଏଥର ବି ସେଇ ଅଛନ୍ତି, ବଦଳି ନାହାନ୍ତି। ଜାଣିପାରୁଛ ନା ଜାଣିପାରୁନ? ଆରାମସେ ପୁରା। ତାପରେ ଦେଖିବା କ'ଣ ଦେଇଛି ନା ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ କାର୍ଯ୍ୟ କରେ? ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ହିଁ କାର୍ଯ୍ୟ କରେ। 5 ବର୍ଷରେ ଥରେ ଭୋଟ ଦେଉଛ କି ନାହିଁ? 46 ନମ୍ବର, ରାଜ୍ୟ ଶାସନର ଆଇନ କେଉଁଠି ଗଢ଼ାଯାଏ? ରାଜ୍ୟ ଶାସନର ଆଇନଟା ବିଧାନସଭାରେ ଗଢ଼ାଯାଏ। କେନ୍ଦ୍ର ସରକାର ଗଠନ କେଉଁଠାରେ କରାଯାଇଛି? କେନ୍ଦ୍ର ସରକାରଙ୍କର ଗଠନ କେଉଁଠି ହେଇଛି ନା ନୂଆଦିଲ୍ଲୀରେ। କେନ୍ଦ୍ର ସରକାରଙ୍କ ଗଠନ କେଉଁଠାରେ ନା ନୂଆଦିଲ୍ଲୀରେ। ତାପରେ ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କଟକରେ ଅଛି। କିନ୍ତୁ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଟା, ସେଇଟା କେଉଁଠି ଅଛି? ସେଇଟା ନୂଆଦିଲ୍ଲୀରେ ଅଛି। କୋଶ୍ଚିନ୍ ପଚାରିଛି ଏଇଟା ଆମ ଦେଶ ରାଜ୍ୟର ପଚାରିଛି, ତ ଆମର ଏଇଠି ଏଇଟା ହେଇଯିବ କଟକ। କଟକ ଦ ସିଲଭର ସିଟି, ଜାଣିପାରୁଛ? 49 ନମ୍ବର, ଆମ ଦେଶର ବର୍ତ୍ତମାନର ରାଷ୍ଟ୍ରପତି କିଏ ଅଛନ୍ତି? ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି କିଏ? ଏମାନଙ୍କ ଭିତରେ ତ କେହି ନାହାନ୍ତି ରେ, ଏମାନଙ୍କ ଭିତରୁ କେହି ବି ଏଇନା ନାହାନ୍ତି। ତାହେଲେ କିଏ ଅଛନ୍ତି? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଛନ୍ତି। କିଏ ଅଛନ୍ତି? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ଏଇନା ଅଛନ୍ତି। ଆଉ ତାହେଲେ ଆ ଭିତରେ ଦେଇନି ନୁହଁ କି? ହଁ ହଉ, ନଥାଉ, କ'ଣ ଅଛି? କେଉଁ ବହିରେ କ'ଣ ଦେଉଛି ସେମିତି କ'ଣ ଇଏ ଅଛି ନାଇଁ କି? ସବୁ ବହିରେ କ'ଣ ସମାନ ଇଏ ଦେଉଛି କି? ଅଲଗା ଅଲଗା ଦେଇଦେଉଛି। ଆଉ ହଉ, ତାପରେ କ'ଣ ଲେଖା ହେଇଛି ନା ଯିବା ତାପରେ କୋଶ୍ଚିନ୍କୁ। 50 ନମ୍ବର, ଆମ ଦେଶର ଆଇନ କେଉଁଠି ଗଢ଼ାଯାଏ? ଦେଶ କଥା ପଚାରିଦେଲା, ରାଜ୍ୟ କଥା କହିଲେ ରାଜ୍ୟର ବିଧାନସଭା ମାରିଦେଉଥିଲ, କିନ୍ତୁ ଦେଶ କଥା କହିଲା। ଦେଶ କଥା ହେଲେ ସଂସଦ କେଉଁଠି ଗଢ଼ାଯାଏ ନା ସଂସଦରେ ଗଢ଼ାଯାଏ। ସଂସଦ କାହାକୁ କାହାକୁ ନେଇ ହେଇଛି ନା ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି ମିଶିଲେ ହେଇକି ସଂସଦଟା ହୁଏ। 51 ନମ୍ବର, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? Doctor Rajendra Prasad. Doctor Rajendra Prasad, doctor Rajendra Prasad. ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ଜାଣିନ ନା ମନେ ପଡ଼ୁନି? ଜବାହରଲାଲ ନେହେରୁ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପ୍ରଥମ ପ୍ରଧାନମନ୍ତ୍ରୀ କିଏ ସେ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ମାରିଦେବ। 53 ନମ୍ବର, କେଉଁଟି ସ୍ୱାୟତ୍ତ ଶାସନ ସଂସ୍ଥା ନୁହଁ? ସ୍ୱାୟତ୍ତ ଶାସନ ସଂସ୍ଥାରେ କିଏ ଅଛି ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଯାଉଛି। ତାହେଲେ ଏଠି କ'ଣ ଆଉ କ'ଣ କ'ଣ ଅଛି ଦେଖିଦେବା ଟିକେ ଟିକେ। ନା ସ୍ୱାୟତ୍ତ ଶାସନ ସଂସ୍ଥାରେ ଆଉ କ'ଣ କ'ଣ ଦେଇଛି ନା ମ୍ୟୁନିସିପାଲିଟି ବି ହେବ, ମ୍ୟୁନିସିପାଲ କର୍ପୋରେସନ୍ ବି ହେବ, ଆଉ ଗ୍ରାମ ପଞ୍ଚାୟତ ବି ହେବ। କିନ୍ତୁ ସାହି ପରିଚାଳନାଟା ସ୍ୱାୟତ୍ତ ଶାସନ ସଂସ୍ଥାରେ ଯାଉନି ରେ, ଜାଣିଲ? ମାନେ A plus B whole square equal to A square plus B square plus 2AB। ହଉ, ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କେଉଁ କାମ ଯୋଗାଇ ଦିଆଯାଏ? କେଉଁ କାମ ନା ମନରେଗା କାମ। ମନରେଗା କ'ଣ? ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତ ଯୋଜନା, କର୍ମ ନିଯୁକ୍ତି ଯୋଜନା। ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାଟା କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? ଅପସନ୍ କ'ଣ ଦେଇଛି ନା ଅପସନ୍ ଏରେ ଦେଇଛି କେନ୍ଦ୍ର ସରକାର, ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସ୍ୱାୟତ୍ତ ଲେଖିବା କଥା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କି ଗ୍ରାମ ପଞ୍ଚାୟତ ନା ରାଜ୍ୟ ସରକାର? ଉତ୍ତର ହେଇଯିବ କେନ୍ଦ୍ର ସରକାର। ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାଟା ହେଉଛି କେନ୍ଦ୍ର ସରକାରଙ୍କର ସେଇଟା ହେଉଛି। 56 ନମ୍ବର, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଅନ୍ତର୍ଭୁକ୍ତ ନୁହେଁ? ପାନୀୟ ଜଳ ଯୋଗାଣ ଯାଉଛି କି ନାହିଁ ରେ? ରାସ୍ତାଘାଟ ସଫେଇ ଯାଉଛି କି ନାହିଁ ରେ? ନାଳ ନର୍ଦ୍ଦମା ପରିଷ୍କାର କରିବା ଯାଉଛି କି ନାହିଁ ରେ? କିନ୍ତୁ ଘରକୁ ବିଜୁଳି ଆଲୁଅ ଯୋଗାଣ ଏଇଟା ତ ଯାଉନି। ତାହେଲେ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାର କାମ କେଉଁଟା ନୁହଁ ଜାଣିପାରିଲ? ଅପସନ୍ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର୍। 57 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ କେଉଁ ଯୋଜନାଟି ତୁମ ଅଞ୍ଚଳରେ ଚାଲୁନାହିଁ? ତୁମ ଅଞ୍ଚଳରେ କ'ଣ ଯୋଜନା, କମିଶନଙ୍କ ଯୋଜନା ଚାଲିଛି କି ନାହିଁ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏଇଟା ତ ଅଛି ଗାଁରେ। ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ ଏଇଟା ତ ଅଛି, ଗାଁ ଗାଁକୁ ପାଣି ଯୋଗ୍ୟ ହେବ। ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ଏଇଟା ତ ଅଛି। କିନ୍ତୁ କମିଶନଙ୍କ ଯୋଜନା ଏଇଟା କ'ଣଟା କିରେ? ଏଇଟା ତ ନାହିଁ। ତାହେଲେ ଅପସନ୍ ନମ୍ବର କ ହେଇଯିବ ରାଇଟ୍ ଆନ୍ସର୍। ଜାଣିପାରୁଛ ନା ଜାଣିପାରୁନ? ପୁରା କ୍ଲିଅର ତ? ଆଉ ରେଡ଼ି। ଆଉ 58 ନମ୍ବର ଦେଖ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନ କେବେ ହେଲା ନା 1950 ମସିହା ଜାନୁଆରୀ ମାସ 26 ତାରିଖ। ଭାରତ ସ୍ୱାଧୀନ ହୋଇଥିଲା କେବେ ନା 1947 ମସିହା ଅଗଷ୍ଟ ମାସ 15 ତାରିଖ। କିନ୍ତୁ ଲିଖିତ ଭାବେ ସ୍ୱାଧୀନ ହେଲା କେତେ ତାରିଖରେ ନା 1950 ମସିହା ଜାନୁଆରୀ ମାସ 26 ତାରିଖ। 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା ରେ। ଆରେ ଜାଣିଛ ନା ନାହିଁ? 59 ନମ୍ବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଦିଲ୍ଲୀ, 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 ଦିଲ୍ଲୀ କି ଦିଲବାଲି। ହଁ, ତାପରେ ଦେଖ 60 ନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ସଂକ୍ଷେପରେ କ'ଣ କହନ୍ତି? ମିନର୍ଗା, BPL, APL, Annapurna. କ'ଣ କହନ୍ତି ନା ଏଇଟା ମନରେଗା ବା ମିନେର୍ଗା, ଏଗୁଡ଼ା କହନ୍ତି, ଜାଣିପାରୁଛ? ତାପରେ କ'ଣ ଦେଇଛି? ଆଉ ଅଳ୍ପ ରହିଲା, ସାରିଦେବା। ଆଉ କେନ୍ଦ୍ର ସରକାର କେଉଁ କାର୍ଯ୍ୟଟି କରିନଥାନ୍ତି? ଦେଶ ପାଇଁ ଉନ୍ନତମୂଳକ କାର୍ଯ୍ୟ କରିଥାନ୍ତି। ତାପରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ଯୋଗାଇଥାନ୍ତି। ରାଜ୍ୟ ସରକାର ମାନେ ଦେଇଥିବା ଯୋଜନା ଗୁଡ଼ିକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ଅନୁଦାନ ଦିଅନ୍ତି। ଉତ୍ତର ହେଇଯିବ ଘଟା। କାହିଁକିନା କେନ୍ଦ୍ର ସରକାରଙ୍କର ଉପର ତିନିଟା ହେଲା କାମ, ଉନ୍ନତି କରିବେ, ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ଦେବେ, ରାଜ୍ୟ ସରକାର ଦେଇଥିବା ଯୋଜନା ଗୁଡ଼ିକ ବି କାର୍ଯ୍ୟକାରୀ କରିବେ। କିନ୍ତୁ ସ୍ୱାୟତ୍ତ ଶାସନ କଥା କେନ୍ଦ୍ର ସରକାରଙ୍କର ନୁହଁ। ତାପରେ ଆଉ କ'ଣ ଦେଇଛି? 61 ନମ୍ବର ଗଲା ଏଇଟା। 62 କାହିଁ? 62, 62। ଆରେ କ'ଣ ଦୁଇଥର ହେଇଯାଇଛି କିରେ? ଦୁଇଥର ହେଇଯାଇଛି। ଆଉ ସିଏ ଭାସିଗଲା। 62କୁ ଚାଲ। 62 ଆସିଲା। ହଁ, ନିମ୍ନର କେଉଁ କାର୍ଯ୍ୟଟି ରାଜ୍ୟ ସରକାରଙ୍କ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ମାନେ ରାଜ୍ୟ ସରକାର କେଉଁଟା ଭିତରୁ କାମ କରିବେ ନାହିଁ? ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା, ଭଲ କଥା ତ। ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଗୁଡ଼ିକର ଅନୁଦାନ ପ୍ରଦାନ କରିବା, ଅନୁଦାନ ଦେବା, ଏଇଟା ବି ବଢ଼ିଆ କଥା। ତାପରେ ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେବା। ନିଜର ଯେଉଁ ଯେଉଁ କାମ ସବୁ ଅଛି, ସେଗୁଡ଼ାକ ଦେଇକି ଯୋଜନା କରିକି କେନ୍ଦ୍ର ସରକାରଙ୍କୁ ତାଙ୍କୁ ପରାମର୍ଶ ଆଣିବା। ତାପରେ ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା। ଆଉ ସବୁ ତ ବଢ଼ିଆ। ତାହେଲେ ଉତ୍ତର କେଉଁଟା ହେବ ନା ମେନ୍ ଉତ୍ତର ହେବ ଅପସନ୍ ନମ୍ବର କ। କାହିଁକି ନା ଏଇଟା ଗ୍ରାମାଞ୍ଚଳ ସହରାଞ୍ଚଳ କଥା କହିଦେଇଛି। ଗ୍ରାମାଞ୍ଚଳ ସହରାଞ୍ଚଳ ତ ସ୍ୱାୟତ୍ତ ଶାସନରେ ଯିବ ନା, ତ ଏଇଟା ରାଜ୍ୟ ସରକାରଙ୍କର କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ କ ହେଇଗଲା, ଅପସନ୍ ନମ୍ବର କ ହେଇଗଲା ଆମର ରାଇଟ୍ ଆନ୍ସର୍। ତାପରେ 63 ଯିବା। ଆଉ ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ବର୍ତ୍ତମାନ କିଏ ଅଛନ୍ତି? ଆଙ୍କ ଭିତରୁ ନାହାନ୍ତି କେହି। ଆମର ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାପରେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ରେ? ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇନା କରିଛ ତମେ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ନା ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଆମର କଟକ। କେଉଁଠି ଅଛି? କଟକ। ଶେଷରୁ ଆରମ୍ଭ, କଟକ। ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଭାରତର ସମ୍ବିଧାନକୁ ସୁରକ୍ଷା ପ୍ରଦାନ କିଏ କରେ? ଏଇଟା ପ୍ରାୟ ପଡ଼ୁଛି ସବୁ ପରୀକ୍ଷାରେ। ଉଚ୍ଚତମ ନ୍ୟାୟାଳୟ। ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ ନା ଆମର ଉତ୍ତର ହେଇଯିବ ଉଚ୍ଚତମ ନ୍ୟାୟାଳୟ। ସରିଲା, ଆଉ 10ଟା କ୍ୱେଶ୍ଚିନ୍ ରହିଲା। ଆଉ 2ଟା କ୍ୱେଶ୍ଚିନ୍। ସମ୍ବିଧାନରେ କ'ଣ ସବୁ ଥାଏ ନା ସମ୍ବିଧାନ ସମ୍ପର୍କୀୟ ବିଭିନ୍ନ ନିୟମ, ସ୍ୱାଧୀନତାର କାହାଣୀ, ଦଣ୍ଡବିଧାନ ବ୍ୟବସ୍ଥା ନା ଆଇନ କାନୁନ। କ'ଣ ଥାଏ ନା ଶାସନ ସମ୍ବନ୍ଧୀୟ ବିଭିନ୍ନ ସବୁ ନିୟମ ଥାଏ। ସମ୍ବିଧାନରେ ଶାସନ ସମ୍ବନ୍ଧୀୟ ସବୁ ନିୟମ ଥାଏ। 68 ନମ୍ବର, ଜଣେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷରେ ପୁଣି ନୂଆ ଇଲେକ୍ସନ୍ ହୁଏ ଆମର? ନା 5 ବର୍ଷରେ ପୁଣି ସେ ଅବସର ନିଅନ୍ତି, ଆଉ ନୂଆ ପୁଣି ଆଉ ଥରେ ନିର୍ବାଚନ ହୁଏ। ରାଷ୍ଟ୍ରପତି ଧରାଯାଉ ନାହାନ୍ତି, ତାଙ୍କ କାମ କିଏ ଚଳାଇବେ ନାଇଁ କି? ତାଙ୍କର କ'ଣ ଅସୁବିଧା ହେଲେ ଆସିବେ କିଏ ନା ଉପରାଷ୍ଟ୍ରପତି। ଜାଣିପାରୁଛ? ତାପରେ ଯିବା ହାରି ଜଲ୍ଦି ଜଲ୍ଦି 70 ନମ୍ବରକୁ ପଳେଇବା। 70, 70, 70, 70, 70, 70। ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କୁହାଯାଏ? କାହିଁକି କୁହାଯାଏ ନା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୋଇଥାଏ। ମାନେ ରାଷ୍ଟ୍ରପତି ପାର୍ଲାମେଣ୍ଟରେ ଯାହା ବି ଗୋଟେ ଆଇନ କରିବେ, ଲାଷ୍ଟକୁ ରାଷ୍ଟ୍ରପତିଙ୍କ ସିଗ୍ନେଚରଟା ଦରକାର। ସେ ନ କଲେ ହେବନି, ସେ ଯଦି ରାଜି ନ ହେବେ। ଖରେ ସଂସଦକୁ ରାଷ୍ଟ୍ରପତି ମନୋନୟନ କରିଥାନ୍ତି, ମନୋନୟନ କରନ୍ତି ନା ମନ୍ତ୍ରୀ ପରିଷଦ ଓ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି କି ଜରୁରୀକାଳୀନ ପରିସ୍ଥିତିରେ ଶାସନଭାର ନିଅନ୍ତି? କ'ଣ ପାଇଁ ତାଙ୍କୁ ସଂସଦର ଅଙ୍ଗ କୁହାଯାଏ? ତୁମକୁ କ'ଣ ଲାଗୁଛି? ଅପସନ୍ ନମ୍ବର କ ବି ଲମ୍ବା ଲମ୍ବା ଲେଖା ହେଇଛି, ସେଇଟା ହେଇଯିବ ମୋତେ ଲାଗୁଛି ଅପସନ୍ ନମ୍ବର କ। ତୁମକୁ ବି ସେଇଆ ଲାଗିବା କଥା, କାହିଁକିନା ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ଉତ୍ତର ହେଇଗଲା କ'ଣ ନା ପାର୍ଲାମେଣ୍ଟର ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୋଇଥାଏ। ସରିଲା। 71 ନମ୍ବର ଦେଖ, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରନ୍ତି? କେତେ ଜଣଙ୍କୁ ନା ପ୍ରକୃତରେ ଆମ ବହିରେ କ'ଣ ଦେଇଛି? 12 ଜଣ ଦେଇଛି କି ନାହିଁ? ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି? 12 ଜଣ ହେବା କଥା, କିନ୍ତୁ ଏଇ ଗାଇଡ଼ ବହିଟାରେ 10 ଜଣ ଦେଇଛି। ଉତ୍ତର 10 ଜଣ ଦେଇଛି। ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି? ପ୍ରକୃତରେ 12 ଜଣ। ତମ ବହିରେ ଟିକେ ଦେଖିବ, ତମ ବହିରେ 12 ଦେଇଥିଲା ଭଳିଆ ମୋର ଲକ୍ଷ୍ୟ ପଡ଼ୁଛି। 12 ହେବ ଉତ୍ତର। ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ଲୋକସଭାକୁ ମନୋନୀତ କରନ୍ତି? ନା କ'ଣ ଭୁଲ ହେଇଗଲା କିରେ? ଠିକ୍ ଠିକ୍ ହେଲା ତାହେଲେ, ମୁଁ ନିଜେ ଭୁଲ ଥିଲି ଆଉ। ଓହୋ, ହଉ, ସରି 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 ସରି। ନା ଟୋଟାଲ ଉପରେ ସେ ବୋଧେ କହି ଟୋଟାଲ 12 ଜଣଙ୍କୁ ନିଯୁକ୍ତି କରନ୍ତି। ରାଜ୍ୟସଭାକୁ ହେଇଯିବ 10 ଜଣ, ଯେଉଁ ଆମ ରାଷ୍ଟ୍ରପତି ମନୋନୀତ କରନ୍ତି। ରାଷ୍ଟ୍ରପତି ରାଜ୍ୟସଭାକୁ ହେଇଯିବ 10 ଜଣ ଆଉ ଲୋକସଭାକୁ 2 ଜଣ ହେଇଯିବେ। ଆଉ ତାହେଲେ ହେଇଗଲେ 12 ହେଇଗଲେନି କି? ତାହେଲେ ଠିକ୍ ଦେଇଛି। ଆଉ ତାହେଲେ ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି? 10 ଜଣ। ଆଉ ଲୋକସଭା କରନ୍ତି 2 ଜଣ। 10 2 12 ହେଇଗଲେ। ଆଉ ହଉ, ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ବିଧାନସଭାର ସଭ୍ୟ? ସରକାରଙ୍କ ଦ୍ୱାରା, ରାଜ୍ୟପାଳଙ୍କ ଦ୍ୱାରା, ଜନସାଧାରଣଙ୍କ ଦ୍ୱାରା, 18 ବର୍ଷ ବା ତାଠାରୁ ଅଧିକ ନାଗରିକଙ୍କ ଦ୍ୱାରା। ଉତ୍ତର ହେଇଯିବ 18 ବର୍ଷ ବା ତାଠାରୁ ଅଧିକ ବର୍ଷରେ ଯିଏ ଅଛନ୍ତି ସେଇମାନଙ୍କୁ ନେଇକି। 74 ନମ୍ବର, ବିଧାନସଭାର ସଭ୍ୟମାନଙ୍କୁ କ'ଣ କୁହାଯାଏ? ନା ବିଧାନସଭାରେ ଯିଏ ସଭ୍ୟ ଥାଆନ୍ତି ସେମାନଙ୍କୁ କୁହାଯାଏ ବିଧାୟକ। କ'ଣ କୁହାଯାଏ ନା ବିଧାୟକ, ବିଧାୟକ, ବିଧାୟକ। ଲୋକସଭାର ସଭ୍ୟ ସଂଖ୍ୟା କେତେ କିରେ? ନା ଲୋକସଭାର ସଭ୍ୟ ସଂଖ୍ୟା 545। ଲୋକସଭାର ସଭ୍ୟ ସଂଖ୍ୟା 545। ଲୋକସଭାର ସଭ୍ୟ ସଂଖ୍ୟା 545। ରାଜ୍ୟସଭା ଯଦି ହେଇଥାନ୍ତା 250 ହେଇଥାନ୍ତା, କିନ୍ତୁ ଲୋକସଭା ପଚାରିଛି, ତାହେଲେ ଅପସନ୍ ନମ୍ବର କ ହେଇଯିବ ରାଇଟ୍ ଆନ୍ସର୍। କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ମାନେ ଲୋକ ତାଙ୍କୁ ନିର୍ବାଚନ ଯେଉଁ ଭୋଟ ଦେଇନଥାନ୍ତି, ସେ କିଏ? ସେ ମୁଖ୍ୟମନ୍ତ୍ରୀକୁ ତ ଦେଉଛ, ପ୍ରଧାନମନ୍ତ୍ରୀକୁ ତ ଦେଉଛ, ରାଷ୍ଟ୍ରମନ୍ତ୍ରୀଙ୍କୁ ତ ଦେଉଛ, କିନ୍ତୁ ରାଜ୍ୟପାଳଙ୍କୁ ଆମେ ଭୋଟ ଦେଉଛୁ କି? ରାଜ୍ୟପାଳଙ୍କୁ ଆମେ ଭୋଟ ଦେଉନାହିଁ। ତାପରେ ସରିଲା ତ, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା। କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? ନା ଆମ ଦେଶରେ ହେଉଛି ରାଜା ରାଜା ଚାଲିଛି ନା ଗଣତନ୍ତ୍ର? ଗଣତନ୍ତ୍ର ଶାସନ ଚାଲିଛି। ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। କେନ୍ଦ୍ର ପାର୍ଲାମେଣ୍ଟରେ ସ୍ଥାୟୀ ସଭା କିଏ? ସ୍ଥାୟୀ ସଭା ହେଲା ରାଜ୍ୟସଭା, ଅସ୍ଥାୟୀ ସଭା ହେଲା ଲୋକସଭା। କାହିଁକି ନା ପ୍ରତି 5 ବର୍ଷର ଲୋକସଭାରେ ଯେତିକି ଜଣ ସଦସ୍ୟ ଥିବେ, 545 ଜଣ, ଟୋଟାଲ ପୁରା ଭଙ୍ଗା ହେଇଯାଏ, ପୁଣି ନୂଆ ଆସିବେ, ନୂଆ ନିର୍ବାଚନ ହୁଏ। କିନ୍ତୁ ରାଜ୍ୟସଭାରେ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଜଣକୁ କଢ଼ା ହେବ, ପୁଣି ଏକ ତୃତୀୟାଂଶ ପଶିବେ, ଏକ ତୃତୀୟାଂଶକୁ କଢ଼ା ହେବ, ପୁଣି ଏକ ତୃତୀୟାଂଶ ପଶିବେ। ତ ଏହିପରି ଭାବରେ ହେଉଥିବାରୁ ସେଇଟାକୁ ଆମର ସ୍ଥାୟୀ ସଭା କୁହାଯାଏ। 79, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ନା ରାଜ୍ୟସଭାର ସଭ୍ୟ ହେଉଛି 250। ଲୋକସଭା ଦେଇଥିଲେ 545 କରିଥାନ୍ତା, କିନ୍ତୁ ରାଜ୍ୟସଭା ଦେଇଛି 250 କର। ସରିଲା ଲାଷ୍ଟ ନମ୍ବର। ଏଇ କୋଶ୍ଚିନ୍ରେ ସବୁ ଖେଳ ଖତମ, ପଇସା ହଜମ। ଅନ୍ତ ଭଲା ତ ସବ ଭଲା। ବମ୍ ବମ୍ ଭୋଲେ, ଜୟ ଜଗନ୍ନାଥ। ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରେ ପାଇପାରୁନାହୁଁ? ସ୍ୱାଧୀନ ଭାବରେ ନିଜର ମତ ପ୍ରକାଶ କରିବା ତ ଆମେ ପାଉଛୁ। ଦୋଷୀକୁ ଧରି ଦୋଷ ପାଇଁ ତାକୁ ଦଣ୍ଡ ଦେବା, ତାପରେ ସରକାର ଠିକ୍ ଶାସନ ନ କଲେ ତାକୁ ବଦଳାଇ ଦେବା, ଏଇଟା ବି ଆମେ ଇଚ୍ଛା ହେଲେ କରିପାରୁଛେ। ସବୁ ଲୋକ ଦେଶର ଶାସନରେ ଭାଗ ନେଇପାରିବା, ଏଇଟା ବି ହେଉଛି। କିନ୍ତୁ ପ୍ରକୃତରେ ଅପସନ୍ ନମ୍ବର ଖଟା ଟିକେ ଅବାଗିଆ ଅଛି। ନା ଦୋଷୀକୁ ଧରି ଦୋଷୀ ତାକୁ ଦଣ୍ଡ ଦେ, ତାକୁ ଧରି ଦେଇକି ବାଡ଼େଇ ପକେଇ ନା କ'ଣ? ତମେ କ'ଣ ତମେ ଦଣ୍ଡ ଦେବ କି? ଦଣ୍ଡ ଦେବାର ଦାୟିତ୍ୱ ଅଛି ହାଇକୋର୍ଟ, ସୁପ୍ରିମକୋର୍ଟ, ତ ନ୍ୟାୟାଳୟକୁ ଯିବାକୁ ପଡ଼ିବ ଆମକୁ, ନିଜେ ଦଣ୍ଡ ଦେବନି। ଦେଖ, ସବୁ 80ଟା କୋଶ୍ଚିନ୍ ଥିଲା, 80ଟା କୋଶ୍ଚିନ୍ ଭିତରେ ସବୁ ଆନ୍ସର୍ ଦିଆହେଇଛି। ସେଠି 1 ନମ୍ବର, 2 ନମ୍ବର ଏମିତି ସବୁ ଲେଖା ହେଇଛି କି ନା? ସେଠି ସବୁ ଲେଖା ହେଇଛି, ସବୁ ଦେଖିଦେବ। ଆଉ ଟିକେ ଟିକେ ଏଇଠି ତ ଲାଷ୍ଟକୁ ଏଇଠି ଇଏ କରିଛି, ଦେଖିଦିଅ ଟିକେ, ସ୍କ୍ରିନସଟ୍ ମାରିକି ରଖିଦେବ। ନହେଲେ 80ଟା କୋଶ୍ଚିନ୍ ଅଛି। ରେଡ଼ି, ସରିଲା, ଦେଖିଦେବ। ଆଉ ହଉ, ତାପରେ କେଉଁ ବିଷୟ ଅଛି? ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ ଦେଇଛି, ସେଇଟା ପଛରେ କରିବା। ଆଜି ଏତିକି ହେଇଥାଉ। ଯିଏ କ୍ଲାସ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛ, କେମିତି ଜାଣିବା ଦେଖିଛ ବୋଲି? କେମିତି ଜାଣିବା କିରେ? ଗୋଟେ ଆଇଡ଼ିଆ କରିଦେବା। ଏଥରକ ଲେଖିଦେବ ଜୟ ଶ୍ରୀ ରାମ ଲେଖିଦେବ, ହେଲା, ଜୟ ଶ୍ରୀ ରାମ ଲେଖିଦେବ। ଯିଏ କ୍ଲାସ୍ଟାକୁ ପୁରା ଶେଷ ଯାଏଁ ଦେଖିଛି ଧରା ପଡ଼ିବ। ଆଉ ଏଇ ପିଲାଟି ଦେଖିଛି କି ଏଇ ଦେଖିଛି ବୋଲି ଧରା ପଡ଼ିବ। ହଉ, ଯଦି କ୍ଲାସ୍ ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୁଁ ତ କେତେବେଳେ କହୁନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ସେଥିପାଇଁ କରୁନ ତୁମେ, ବୁଝିପାରୁଛ ନାହିଁ? ଇଚ୍ଛା ହେଲେ କରିବ, ନହେଲେ ନାହିଁ। ଚାଲ, ପାଠ ପଢ଼, ସେଇଟା ହେଉଛି ବଡ଼ କଥା। ରଖିଦେଉଛି। ହାଁ, ହଉ।